ଚିତ୍ର ବର୍ତ୍ତମାନ।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯୋଉ ଭଳିଆ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହଉଛି, ଆଉ ଏଇ ଚିତ୍ର ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଦର୍ଶାଉଛି ଯେ ଫିର ଇସ ବାର ବିହାର ମେ ଏନଡିଏ ସରକାର ଏବଂ ଏନଡିଏ ସରକାର ଯେତେବେଳେ ଗଠନ ହେବ, ସରକାର କରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଆମେ ବର୍ତ୍ତମାନ ଅଛୁ ପାଟନାର ରାଜ୍ୟ ଭାଜପା କାର୍ଯ୍ୟାଳୟରେ। ଟିକେ ଦୃଶ୍ୟ ଆପଣଙ୍କୁ ପ୍ରଥମେ ମୁଁ ଦେଖେଇବା ଦେବାକୁ ଚାହୁଁଛି ମନୋଜ। ଏ ହେଉଛି ବିଜେପି କାର୍ଯ୍ୟାଳୟର ଚିତ୍ର। ଏଠି ସମସ୍ତେ ଗୋଟେ ଖୁସିର ଉତ୍ସବରେ ମାତିଛନ୍ତି ଏଇଥିପାଇଁ ଯେ ଏନଡିଏ ସରକାର ପୁଣି ବିହାରରେ ଶାସନ କରିବାକୁ ଯାଉଛି, ପୁଣି ସରକାର କରିବାକୁ ଯାଉଛି। ଏବଂ ଏନଡିଏ ସରକାର ଯେତେବେଳେ କରୁଛନ୍ତି ଏବଂ ରାଜ୍ୟ ଭାଜପାର ଯିଏ ରାଜ୍ୟ ସଭାପତି ଅଛନ୍ତି ଦିଲ୍ଲୀପ ଜସୱାଲ ଗୋଟିଏ ସ୍ପଷ୍ଟ କରିସାରିଛନ୍ତି ଯେ ଯେହେତୁ ଆମେ ଗଠବନ୍ଧନରେ ଅଛୁ ଏନଡିଏ ଏବଂ ଦଶମ ଥର, ପୂର୍ବରୁ 9 ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ନୀତିଶ କୁମାର, ଏଥର ମଧ୍ୟ ନୀତିଶ କୁମାର ହେବେ ମୁଖ୍ୟମନ୍ତ୍ରୀ। सर जी, क्या बोलेंगे, बिहार का मिट्टी हो जाता है सोना।
बिहार के मिट्टी सोना बनते हैं बिहार वासियों की वजह से। इसलिए हमारे मनोज भैया ने गीत गाया है, माटी को सोना कर दे, माटी को सोना कर दे, ऐसी कलाकारी है जी, हाँ हम बिहारी है जी, हाँ हम बिहारी है जी, थोड़े संस्कारी है जी, हाँ हम बिहारी है जी। ये उस संस्कार की जीत है, ये उस संस्कार की जीत है, बढ़ते हुए बिहार की जीत है, विकास करते हुए बिहार की जीत है, हमारे बुजुर्गों की जीत है, माताओं की जीत है, बहनों की जीत है। और जो बिहार आज विकास के रास्ते पर चल रहा है, देश के यशस्वी प्रधानमंत्री जी जिस तरह से बिहार के विकास को लेकर के चिंतित हैं, देश के हमारे बिहार के मुखिया आदरणीय श्री नीतीश कुमार जी जिस तरह बिहार के साथ, भाजपा के साथ मिलकर के काम करके बिहार को बढ़ा रहे हैं, पूरा बिहार आज जगमग है और बिहार की जनता इसी विकास को देखना चाहती है। बढ़ते हुए बिहार को आगे बढ़ाते हुए फिर से एक बार एनडीए सरकार बन गई है रफ्तार, फिर एक बार एनडीए सरकार।
ନିଶ୍ଚିତ ଭାବରେ ପୁନର୍ବାର ଏନଡିଏ ସରକାର ଯେତେବେଳେ ସରକାର ଗଠନ କରୁଛନ୍ତି ବିହାରରେ, देखिए आज बिना होली में आप लोग रंग खेल रहे हैं।
हाँ, क्योंकि खुशी की बात है, हमारा एनडीए सरकार आ रही है और हम लोग बहुत खुश हैं। हाँ, हम बिहारी हैं जी, थोड़े संस्कारी हैं जी। ये महिलाओं ने दिखा दिया कि हाँ हम बिहारी हैं जी, थोड़े संस्कारी हैं जी।
ନିଶ୍ଚିତ ଭାବରେ ଦେଖନ୍ତୁ ଆଜି ପୁଣି ରଙ୍ଗ କାଟି ଦେଇଛନ୍ତି, କାଟି ଦେଇଛନ୍ତି। ହୋଲି ଗୁଡାକ।
ବିହାର ଚିତ୍ର ଆପଣ ଦେଖୁଛନ୍ତି ପାଟନାରୁ, କିଭଳି ଭାବେ ସେଠି ସେଲିବ୍ରେସନ ଆରମ୍ଭ ହୋଇଛି, ଖୁସି ମନାଉଛନ୍ତି ସମସ୍ତେ ବିହାର ଭାରତୀୟ ଜନତା ପାର୍ଟିର ନେତା କର୍ମୀ। କାରଣ ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଯୋଉଭଳି ଢଙ୍ଗରେ ଏନଡିଏ, ବିଜେପି ଏବଂ ଅନ୍ୟ ସହଯୋଗୀ ଦଳ ତାର ଆଗକୁ ବଢୁଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ବର୍ତ୍ତମାନ ସୁଦ୍ଧା ଯେ ଏନଡିଏ ପୁଣି ଥରେ ବିହାରରେ ସରକାର କରିବାକୁ ଯାଉଛି ଏବଂ ବହୁତ ବଡ ମାର୍ଜିନ ରହିବ ସେଠି। ଏବଂ ଯାହା ଏକ୍ଜିଟ୍ ପୋଲ ସୂଚନା ରଖିଥିଲା, ହୁଏତ ଏକ୍ଜାକ୍ଟଠୁ ଆହୁରି ଅଧିକ ହେଇଯାଇପାରେ ସିଟ୍ ସଂଖ୍ୟା ସେଠି ବିହାରରେ।
देखिए फिर से
ଏବଂ ଏପଟେ ନୂଆପଡ଼ାର ଯୋଉ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ, 13 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆ ବହୁତ ବଡ ମାର୍ଜିନ ସହିତ ଆଗକୁ ବଢୁଛନ୍ତି। ବିଜେଡି ଏବଂ କଂଗ୍ରେସ ଲାଗୁଛି ଯେମିତି ଦ୍ୱିତୀୟ ସ୍ଥାନ ପାଇଁ ବର୍ତ୍ତମାନ ନୂଆପଡ଼ାରେ ଗୋଟେ କମ୍ପିଟିସନ ଆରମ୍ଭ ହୋଇଛି। ଅପେକ୍ଷା ରହିଛି ପୁରା ଗଣତିକୁ ଏବଂ ପୁରା ସୂଚନାକୁ ଅପେକ୍ଷା ରହିଛି କିଏ କେତେ ଖଣ୍ଡ ଭୋଟ ପାଇବେ। ବର୍ତ୍ତମାନ ଠାରୁ ସ୍ପଷ୍ଟ ହେବ ନାହିଁ ଯେ ପର୍ଯ୍ୟନ୍ତ ଅଫିସିଆଲି ସବୁ ସୂଚନା ସାମ୍ନାକୁ ନ ଆସିଛି। କିନ୍ତୁ ଯାହା ଯାହା ଇଲେକ୍ସନ କମିଶନଙ୍କ ନିକଟରୁ ସୂଚନା ଆସୁଛି, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ହେଉଛି ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କିଏ କୋଉଠି କେତେ ଭୋଟରେ ଆଗୁଆ ରହିଛନ୍ତି। ନୂଆପଡ଼ାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏନଡିଏ ଏମଜିବି, ଏନଡିଏ ସହ ମହାଗଠବନ୍ଧନ ଏମଜିବି।